ଲୋକେ କୁହନ୍ତି କାଳେ ରାଜ୍ୟର ସବୁ ବିକାଶ ଏଇଠି, କାରଣ ଇଏ ହେଉଛି ରାଜଧାନୀ। ମନ୍ଦିର ମାଳିନୀ ଆଉ ସାରା ରାଜ୍ୟ ସହ ଦେଶ ବିଦେଶର ଅତିଥି। ଶାସନରୁ ବ୍ୟବସାୟ ସବୁର ରିପୋର୍ଟ ଏଇଠି। ଏଠି ଜିତିଲେ ଖାତିର ଅଲଗା, ସମ୍ମାନ ବଡ଼। ସେଇଥିପାଇଁ ଏଠି ଲଢ଼େଇ ହୁଏ ଜୋରଦାର। ଏଠୁ ବାବା ଯାଇଛନ୍ତି ପାର୍ଲାମେଣ୍ଟ, ପୁଣି ବାବୁ ବାବୁଆଣୀଙ୍କ ଲଢ଼େଇ। ମନ୍ଦିର ଏହାର ଐତିହ୍ୟ କୁହେ, ଦ୍ରୁତ IT ଭବିଷ୍ୟତର ପରିଚୟ। ଉଚ୍ଚ ଅଟ୍ଟାଳିକା, ଚଉଡ଼ା ରାସ୍ତା, ତଥାପି ଟ୍ରାଫିକ୍ ଜାମ୍ ଆଉ ବର୍ଷା ପରେ ରାଜରାସ୍ତାରେ ଡଙ୍ଗାର ମିମ୍ ଭାଇରାଲ ହୁଏ। ଏସବୁ ସତ୍ତ୍ୱେ ବଡ଼ କଥା ହେଉଛି ସଭିଙ୍କୁ କୋଳେଇ ନିଏ ରାଜଧାନୀ ଭୁବନେଶ୍ୱର। ରାଜଧାନୀକୁ ଲାଗିଥିବା ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଅନ୍ୟ ବିଧାନସଭା ମଣ୍ଡଳୀ ବି କିଛି କମ୍ ଚର୍ଚ୍ଚାରେ ରୁହେନି। ଏବେ ପୁଣି ଆସିଛି ନିର୍ବାଚନ, ଭୋଟ ଦେବ ଭୁବନେଶ୍ୱର। ପ୍ରଚାର ଗାଡ଼ିର ନିର୍ବାଚନୀ ଗୀତକୁ ପ୍ରାର୍ଥୀଙ୍କ ଘନ ଘନ ସଭା, ପୁଣି ହେଭିୱେଟ୍ଙ୍କ ରୋଡ୍ ଶୋ, ସବୁ ଦେଖୁଛି ଏ ଭୁବନେଶ୍ୱର। 2019ରେ ଭୁବନେଶ୍ୱର ଲୋକସଭା ପାଇଁ ବାମ ଦଳର ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା କଂଗ୍ରେସ। ତେଣୁ ଏଠି ହୋଇଥିଲା ତ୍ରିମୁଖୀ ଲଢ଼େଇ। ବିଜେଡିର ଅଭେଦ୍ୟ ଗଡ଼କୁ ଭେଦିବାରେ ସଫଳ ହେଲା ବିଜେପି। ଆଇଏଏସ୍ ଆଇପିଏସ୍ ଲଢ଼େଇରେ ଜିତିଥିଲେ ମ୍ୟାଡାମ। ଅରୂପ ପଟ୍ଟନାୟକଙ୍କୁ ହରାଇ ଅପରାଜିତା ଷଡ଼ଙ୍ଗୀ ଜିତି ଦିଲ୍ଲୀ ଗଲେ। ଏଥର କିନ୍ତୁ ବିଜେଡିରୁ ପାଇଲଟ ମନ୍ମଥ, କଂଗ୍ରେସର ୟାସିର ନୱାଜ ସାଂସଦ ଅପରାଜିତାଙ୍କ ବିଜୟକୁ ଦେବେ ଚ୍ୟାଲେଞ୍ଜ। 2008ରେ ସୀମା ନିର୍ଦ୍ଧାରଣ ପରେ ବଦଳିଗଲା ଭୁବନେଶ୍ୱର ଲୋକସଭା କ୍ଷେତ୍ରର ମାନଚିତ୍ର। ତିଆରି ହେଲା ଭୁବନେଶ୍ୱର ମଧ୍ୟ, ଉତ୍ତର, ଏକାମ୍ର ଆଉ ଜୟଦେବ ନିର୍ବାଚନ ମଣ୍ଡଳୀ। ସାମିଲ ହେଲେ ପୁରୁଣା ଜଟଣୀ, ବେଗୁନିଆ, ଖୋର୍ଦ୍ଧା। ଗୋଟିଏ ଜିଲ୍ଲାକୁ ନେଇ ଗୋଟିଏ ଲୋକସଭା କ୍ଷେତ୍ର ହେଲା। 21 ବର୍ଷ ଧରି ବିଜେଡ଼ିର ଗଡ଼ ହୋଇ ରହିଲା ଭୁବନେଶ୍ୱର ଲୋକସଭା ମଣ୍ଡଳୀ। ପ୍ରସନ୍ନ ପାଟଶାଣୀ 1988ରୁ ଲଗାତାର 5ଟି ନିର୍ବାଚନରେ ବିଜେଡ଼ି ପତାକା ତଳେ ଜିତିଲେ। ବିରୋଧୀଙ୍କୁ ଏକତରଫା ଦେଉଥିଲେ ମାତ। କିନ୍ତୁ 2019ରେ ଭୁବନେଶ୍ୱର ଦେଖିଥିଲା ପୁରା ଭିନ୍ନ ନିର୍ବାଚନ। ବାବାଙ୍କୁ ହଟାଇ ଆଇପିଏସ୍ ବାବୁଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡ଼ି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଥିଲା। ସେପଟେ ବିଜେପି ଓହ୍ଲାଇଥିଲା ପ୍ରଶାସିକାରୁ ରାଜନୀତିକୁ ଓହ୍ଲାଇଥିବା ନବାଗତ ଅପରାଜିତାଙ୍କୁ। କିନ୍ତୁ କଂଗ୍ରେସର ଅନୁପସ୍ଥିତି ନିର୍ବାଚନକୁ କରିଥିଲା ଦୁଇମୁଖୀ। 1952ରୁ 1996 ପର୍ଯ୍ୟନ୍ତ କଂଗ୍ରେସ ଏବଂ ବାମପନ୍ଥୀଙ୍କ ଗଡ଼ ଥିଲା ଭୁବନେଶ୍ୱର। କିନ୍ତୁ ଏହି ଆସନରୁ ସର୍ବାଧିକ ଥର ଜିତିଥିବା କଂଗ୍ରେସ 2019ରେ ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ନ ଦେଇ ବାମ ଦଳର ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା। ଯଦିଓ 1998 ପରଠୁ ଲଗାତାର 5 ଥର ଭୁବନେଶ୍ୱର ଥିଲା ବିଜେଡିର, 2019ରେ ବଦଳିଗଲା ଏ ଚିତ୍ର। ବିଜେଡିକୁ କଡ଼ା ଟକ୍କର ଦେଇ ଆସନ ଛଡ଼ାଇ ନେଲା ବିଜେପି। ବିଜେପି ପ୍ରାର୍ଥୀ ଆଇଏସ୍ରୁ ରାଜନେତ୍ରୀ ଅପରାଜିତାଙ୍କୁ ପ୍ଲସ୍ ପଏଣ୍ଟ ହେଲା ତାଙ୍କ ପୂର୍ବ ବିଏମ୍ସି କମିଶନର ପଦବୀ। ସେହି ଲୋକସମ୍ପର୍କ ଆଧାରରେ ସେ ଆଗରେ ରହିଲେ। କିନ୍ତୁ ଜାତୀୟ ସ୍ତରରେ ନାଁ ଥାଇ ବି ଆଇପିଏସ୍ ଅରୂପ ପଟ୍ଟନାୟକ ପ୍ରଚାରରେ ଧୀମା ଯୋଗୁଁ ସଂଗଠନ ଥାଇ ବି ହାରିଗଲେ। ଏବେ ଅପରାଜିତା ଅଛନ୍ତି, ଅରୂପ କିନ୍ତୁ ପୁରୀରେ। ଅପରାଜିତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ପରିବାରରୁ ବିଜେଡିକୁ ଆସିଥିବା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ହାଇ ପ୍ରୋଫାଇଲ୍ ଲଢ଼େଇ। କଂଗ୍ରେସ ବି ଏଥର ପ୍ରାର୍ଥୀ ଦେଇଛି। ଅପରାଜିତା ସାଂସଦ ଜିତିଥିଲେ ବି ହାତେଇ ପାରିନଥିଲେ ଭୁବନେଶ୍ୱର ମେୟର ସିଟ୍। ତା ସହ ସେ କେବଳ ଭୁବନେଶ୍ୱରରେ 3ଟି ବିଧାନସଭା କ୍ଷେତ୍ରରେ ସୀମିତ ରହିଯାଇଥିବା କଥା ଚର୍ଚ୍ଚା ହୁଏ। ବ୍ୟକ୍ତିତ୍ୱର ଲଢ଼େଇରେ ଅପରାଜିତା ଏବଂ ମନ୍ମଥ କେହି କାହାଠାରୁ କମ୍ ନୁହନ୍ତି। ମନ୍ମଥଙ୍କ ପାଇଁ ବିଜେଡି ସଂଗଠନ ସହ କଂଗ୍ରେସରୁ କିଛି ସ୍ଲିପ୍ଡ ଭୋଟର ଆଶଙ୍କା ବି ଅଛି। କାରଣ ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ମନ୍ମଥଙ୍କ ବାପା। ଯଦିଓ ସୁରେଶ ଏବେ କଂଗ୍ରେସରୁ ବହିଷ୍କୃତ, କିନ୍ତୁ ତାଙ୍କର କିଛି ବ୍ୟକ୍ତିଗତ ଭୋଟ ଥିବା କୁହାଯାଏ। 7ଟି ବିଧାନସଭାରୁ 6ଟି ବିଜେଡି ହାତରେ ଥିବାରୁ ଶଙ୍ଖ ଓ ନବୀନ ପ୍ରଭାବ ଆଲୋଚନା ହୁଏ। କିନ୍ତୁ ବିଜେପିର ବର୍ଦ୍ଧିତ ଭୋଟ ହାର ଏବଂ ହେଭିୱେଟ୍ ନେତାଙ୍କ ଘନ ଘନ ପ୍ରଚାର ଅପରାଜିତାଙ୍କୁ ବଳ ଦେଇଛି। ସେପଟେ କଂଗ୍ରେସ ପ୍ରାର୍ଥୀ ୟାସିର ନୱାଜଙ୍କୁ ପୁରୁଣା କଂଗ୍ରେସର ସଂଗଠନ ସହ ସଂଖ୍ୟାଲଘୁ ଭୋଟ ସହାୟତା ଦେଇପାରେ। ତେବେ ତିନି ଦଳରେ ଅସନ୍ତୁଷ୍ଟଙ୍କ ପ୍ରଭାବ ବି ଅଛି। ମୋଦି ଗ୍ୟାରେଣ୍ଟି ଏବଂ ନବୀନ ଗ୍ୟାରେଣ୍ଟି ସହ ବଳ ଜୁଟାଇ କଂଗ୍ରେସ କିପରି ଟକ୍କର ଦେବ, ତାହା ଫଳାଫଳ କହିବ। 2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ସିନା ବିଜେପି ହାତକୁ ଯାଇଥିଲା, କିନ୍ତୁ ଗୋଟିଏ ବି ବିଧାନସଭା ଜିତି ପାରିନଥିଲା। ଏହି ଲୋକସଭାର 6ଟି ବିଧାନସଭା ଆସନରେ ବିଜେଡି ଜିତିଥିବା ବେଳେ ଜଟଣୀରେ ଜିତିଥିଲା କଂଗ୍ରେସ। ଏଥର ଜଟଣୀ ଚିତ୍ର ବଦଳିଛି। ସେପଟେ ବିଜେଡିର ବିଧାନସଭା ପ୍ରାର୍ଥୀ ଚୟନ ବିଳମ୍ବରୁ ଫାଇଦା ଆଶା କରିଛି ବିଜେପି। ଏଥର ଟକ୍କର ତ୍ରିମୁଖୀ। ଜଟଣୀରେ ଏଥର କ'ଣ ହେବ? ବିଜେଡି ଗଠନ ପରଠୁ ଜଟଣୀରେ କଂଗ୍ରେସ ସହ ମୁକାବିଲା ହେଉଛି।
ଗତ 5ଟି ନିର୍ବାଚନରେ ବିଜେଡି 3 ଥର ଏବଂ କଂଗ୍ରେସ 2 ଥର ନିର୍ବାଚନ ଜିତିଛି। 6 ଥରର ବିଧାୟକ ସୁରେଶ ରାଉତରାୟ ଏଥର ଲଢ଼ୁନାହାନ୍ତି ନିର୍ବାଚନ। ତାଙ୍କ ସ୍ଥାନରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହେଉଛନ୍ତି ସନ୍ତୋଷ ଜେନା। ତେବେ ଏଥର ପ୍ରାର୍ଥୀ ବଦଳାଇ ବିଜେଡି ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ରିପିଟ୍ କରିଛି। ବିଭୂତିଙ୍କ ସପକ୍ଷରେ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସରୁ ବହିଷ୍କୃତ ସୁରେଶ ରାଉତରାୟ। କଂଗ୍ରେସର ମଜବୁତ ଉପସ୍ଥିତି ଥିବା ଯୋଗୁଁ ଏଠାରେ ତ୍ରିମୁଖୀ ଲଢ଼େଇ ହେବା ସ୍ପଷ୍ଟ ହୋଇଯାଇଛି। ଖୋର୍ଦ୍ଧା ବିଧାନସଭାର ରାଜନୀତି ଅନ୍ୟଠାରୁ ପୁରା ଭିନ୍ନ। 2000ରେ ଜ୍ୟୋତୀନ୍ଦ୍ରନାଥ ମିତ୍ର ନିର୍ଦ୍ଦଳୀୟ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ନିର୍ବାଚନରେ ବିଜେଡିରୁ ଲଢ଼ି ଜିତିଲେ। ସେହିପରି 2009ରେ ରାଜେନ୍ଦ୍ର କୁମାର ସାହୁ ବି ନିର୍ଦ୍ଦଳୀୟ ଲଢ଼ି ଜିତିଥିଲେ। 2014ରେ ବିଜେଡିରେ ମିଶିଲେ, ନିର୍ବାଚନ ଜିତିଲେ। ଏଥର ନିର୍ବାଚନରେ ବିଜେଡିର ସମାନ ରଣନୀତି। ସିଟିଂ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର ବଦଳରେ ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେପି କାଳୁଚରଣ ଖଣ୍ଡାୟତ ରାୟଙ୍କ ସ୍ଥାନରେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ଛିଡ଼ା କରିଛି। କିନ୍ତୁ କାଳୁଚରଣ ଖଣ୍ଡାୟତ ରାୟ ସ୍ୱାଧୀନ ପ୍ରାର୍ଥୀ ହେବା ବିଜେପିକୁ କ୍ଷତି କରିପାରେ। କଂଗ୍ରେସ ମିଡିଆରେ ଦଳର ଚେହେରା ପାଲଟିଥିବା ସୋନାଲି ସାହୁଙ୍କୁ ଟିକେଟ୍ ଦେଇଛି। ସୋନାଲି ବିଜେପି ଛାଡ଼ି ଦଳକୁ ଫେରିଛନ୍ତି। ସବୁ ଦଳ ପାଇଁ ଭୋଟ ବିଭାଜନର ବିପଦ ବି ଅଛି। ବେଗୁନିଆ ଆସନ ରାଜ୍ୟର ଏକ ଚର୍ଚ୍ଚିତ ବିଧାନସଭା ଆସନ। ଏଠୁ ଜିତି ଅଭିନେତା ହୋଇଛନ୍ତି ମନ୍ତ୍ରୀ। ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଏଠୁ କରିଛନ୍ତି ପ୍ରତିନିଧିତ୍ୱ। ଗତ 5ଟି ନିର୍ବାଚନରେ ଏନ୍ସିପି, କଂଗ୍ରେସ ଏବଂ ବିଜେପି ଥରେ ଥରେ ଜିତିଛନ୍ତି। 2014ରୁ ଏହି ଆସନରେ ବିଜେଡି, କିନ୍ତୁ ପ୍ରତିଥର ବଦଳାଇଛି ପ୍ରାର୍ଥୀ। ବିଜେଡି ବି ଦେଇଛି ନୂଆ ପ୍ରାର୍ଥୀ। ରାଜେନ୍ଦ୍ର ସାହୁଙ୍କୁ ଖୋର୍ଦ୍ଧା ପଠାଇଥିବା ବେଳେ ତାଙ୍କ ସ୍ଥାନରେ ପ୍ରଦୀପ ସାହୁଙ୍କ ନାମ ଘୋଷଣା କରିଛି। ସେପଟେ କଂଗ୍ରେସ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଓହ୍ଲାଇଛି। ସେପଟେ ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କ ଉପରେ ଭରସା କରିଛି। ବିଜେପି ପ୍ରାର୍ଥୀଙ୍କ ଜନସମ୍ପର୍କ, ବିଜେଡିର ସଂଗଠନ ଆଉ କଂଗ୍ରେସ ଲାଗି ପତିଆରା ଇତିହାସ ହୋଇଛି ଅସ୍ତ୍ର। ଲଢ଼େଇ ଜୋର। ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଏକମାତ୍ର ସଂରକ୍ଷଣ ଆସନ ଜୟଦେବ। 2000 ମସିହାରୁ ଏହା ବିଜେଡିର ଗଡ଼ ହୋଇ ରହିଆସିଛି। ଏଠୁ ବିଜେଡି ଟିକେଟରୁ ଦୁଇଥର ଶଶିଭୂଷଣ ବେହେରା ଏବଂ ଦୁଇଥର ଅରବିନ୍ଦ ଢାଲି ନିର୍ବାଚନ ଜିତିଛନ୍ତି। କିନ୍ତୁ ବିଧାୟକ ଢାଲି ବଦଳାଇଛନ୍ତି ଶିବିର। ବିଜେଡି ଛାଡ଼ି ଏବେ ସେ ପୁରୁଣା ଦଳ ବିଜେପିକୁ ଫେରିଛନ୍ତି। ପଦ୍ମ ଦଳ ବି ତାଙ୍କୁ ଏଥର ପ୍ରାର୍ଥୀ କରିଛି। ସେପଟେ ବିଜେଡି ଏଥର ନୂଆ ପ୍ରାର୍ଥୀ ଦେଇଛି। 2019ରେ ସ୍ୱାଧୀନ ଲଢ଼ିଥିବା ନବକିଶୋର ମଲ୍ଲିକ ବିଜେଡିରେ ମିଶିବା ପରେ ଦଳ ତାଙ୍କୁ ମଇଦାନକୁ ଓହ୍ଲାଇଛି। ସେପଟେ କଂଗ୍ରେସ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କୁ ଜୟଦେବରୁ ଓହ୍ଲାଇ ନିର୍ବାଚନକୁ ତ୍ରିମୁଖୀ କରାଇଛି। ସଂଖ୍ୟାଲଘୁ ବଙ୍ଗୀୟ ଭୋଟରଙ୍କ ଉପରେ ଏବେ ନଜର। ରାଜଧାନୀ ଭୁବନେଶ୍ୱର ଭିତରେ ରହିଛି ତିନୋଟି ନିର୍ବାଚନ ମଣ୍ଡଳୀ, ମଧ୍ୟ, ଉତ୍ତର, ଏକାମ୍ର ନିର୍ବାଚନ ମଣ୍ଡଳୀ। ଏହି ତିନି ଆସନ ବିଜେଡିର ଗଡ଼ ହୋଇଥିବା ବେଳେ ବିଜେପି ଏଠି ବଢ଼ୁଛି। ସେପଟେ ପୁରୁଣା ମହାରଥୀଙ୍କୁ ମଇଦାନକୁ ଓହ୍ଲାଇ ପୁଣି ଥରେ ଦମ୍ ଦେଖାଇବା ଲକ୍ଷ୍ୟରେ ଶଙ୍ଖ ଦଳ। କଂଗ୍ରେସ ପ୍ରାର୍ଥୀଙ୍କ ସେତେଟା ପ୍ରଭାବ ନାହିଁ। ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ବିଧାନସଭା କ୍ଷେତ୍ର ହେବା ଦିନଠାରୁ ବିଜେଡି ଏହାକୁ ନିଜର ଗଡ଼ ଭାବେ ରଖିଆସିଛି। 2009ଠାରୁ ବିଜେଡି ବାରମ୍ବାର ଜିତୁଛି, କିନ୍ତୁ ଏଥର ଏହି ଆସନରେ ନିର୍ବାଚନ ରୋଚକ ମୋଡ଼ ନେଇଛି। ବିରୋଧୀ ମେଳିରେ ସାମିଲ ହୋଇଛନ୍ତି ଶାସକ ଦଳର ପୁରୁଣା ବିଧାୟକ। 2014ରେ ବିଜେଡି ଟିକେଟରୁ ବିଧାୟକ ହୋଇଥିଲେ ପ୍ରିୟଦର୍ଶୀ ମିଶ୍ର, କିନ୍ତୁ 2019ରେ ଦଳ ତାଙ୍କୁ ଟିକେଟ ଦେଲା ନାହିଁ। ସେବେଠାରୁ ଦଳରେ ଥାଇ ବି ସେ ଅସନ୍ତୁଷ୍ଟ ଥିଲେ। ପ୍ରିୟଦର୍ଶୀ ହେଉଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଜ୍ୱାଇଁ। ପାଟଶାଣୀ ବି କୋଣଠେସା। 2024ରେ ଟିକେଟ ଆଶା ମଉଳିବାରୁ ପଦ୍ମ ପୋଖରୀକୁ ଡେଇଁ ଏବେ ଭୁବନେଶ୍ୱର ଉତ୍ତରରେ ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ। ତାଙ୍କର ସିଧା ଲଢ଼େଇ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତଙ୍କ ସହ, କାରଣ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ଦଳର କିଛି ଯୁବ ଛାତ୍ର ସଂଗଠନରେ ଥିଲେ ବି ତାଙ୍କର ପ୍ରଭାବ ନାହିଁ। ଅତୀତରେ କର୍ପୋରେଟର ନିର୍ବାଚନରେ ସେ ହାରିଛନ୍ତି। ସଂଗଠନ ଏବଂ ପ୍ରଚାରରେ ତାଙ୍କର ଦୁର୍ବଳତା ଏଠାରେ ଲଢ଼େଇକୁ ଦୁଇମୁଖୀ କରିଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ଅଭେଦ୍ୟ ଗଡ଼। ଏଠୁ ଏକତରଫା ଜିତି ଆସୁଛନ୍ତି ବିଜେଡିର ହେଭିୱେଟ୍ ନେତା ତଥା ମନ୍ତ୍ରୀ ଅଶୋକ ପଣ୍ଡା। ଲଗାତାର ଚତୁର୍ଥ ଥର ପାଇଁ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। କିନ୍ତୁ 2019ରେ ବିଜେପିର ବଢ଼ିଥିବା ଭୋଟ ହାର ଦଳକୁ ଦେଇପାରେ ଟେନସନ୍। ବିଜେପିରୁ ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ବାବୁ ସିଂ। କଂଗ୍ରେସରୁ ପ୍ରଥମ ଥର ଲଢ଼ୁଛନ୍ତି ପ୍ରଶାନ୍ତ ଚମ୍ପତି।
2019 ନିର୍ବାଚନ ଭଳି ଏଥର ମଧ୍ୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଉତ୍ତର ଏକାମ୍ର ପରି ଭୁବନେଶ୍ୱରର ମଧ୍ୟ ବିଧାନସଭା ମଣ୍ଡଳୀ ବିଜେଡ଼ିର ଗଡ଼। 2009 ଠାରୁ ବିଜେଡି ଏଠାରେ ଜିତୁଛି। 2009 ଏବଂ 14ରେ ବିଜୟ କୁମାର ମହାନ୍ତି ଏଠୁ ନିର୍ବାଚିତ ହୋଇଥିଲେ। 2019ରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଭରସା କରିଥିଲା ଦଳ। ସେ ବି ଭରସା ରଖିଥିଲେ। ଏଥର କିନ୍ତୁ ବହୁ ବାଦ ବିବାଦ ଓ ଛକାପଞ୍ଝା ପରେ ଯଦିଓ ଅନନ୍ତ ନାରାୟଣ ଦଳ ଟିକେଟ୍ ନେଇଛନ୍ତି, କିନ୍ତୁ ଲଢ଼େଇ ସହଜ ହେବନି। ଦଳରେ ଥିବା ଅନ୍ୟ ଆଶାୟୀମାନେ ଯଦିଓ ବୁଝିଯାଇଛନ୍ତି, କିନ୍ତୁ ପ୍ରଚାରରେ ଦେଖାଯାଉନାହାନ୍ତି। ଏପଟେ ପ୍ରତିଦ୍ୱନ୍ଦ୍ୱୀ ବି ମଜବୁତ। 2019ରେ ଅନନ୍ତଙ୍କୁ କଡ଼ା ଟକ୍କର ଦେଇଥିବା ଜଗନ୍ନାଥ ପ୍ରଧାନଙ୍କୁ ବିଜେପି ପୁଣି ଥରେ ପ୍ରାର୍ଥୀ କରିଛି। ଗତଥର ପ୍ରଚାର ଶେଷ ବେଳକୁ ହିଂସା ହୋଇଥିବା ବେଳେ ଏଥର କିନ୍ତୁ ଆଗୁଆ ବୋମାମାଡ଼ ହେଲାଣି। ଏହା 24 ଭୋଟକୁ ପ୍ରଭାବିତ କରିବା ସମ୍ଭାବନା ଥିବାବେଳେ ଭୋଟ ସେୟାର ବୃଦ୍ଧି ବିଜେପି ପାଇଁ ପ୍ଲସ୍ ପଏଣ୍ଟ। ଅନନ୍ତଙ୍କ ରଣନୀତି ଏବଂ ବିଜେପିର ଦବଦବା ଭିତରେ ଟକ୍କର ହେବ। ଦୁଇ ଦଳର ସଂଗଠନ ମଜବୁତ, ବସ୍ତି ଭୋଟର ହେବେ ନିର୍ଣ୍ଣାୟକ। ସେପଟେ ଦୁଇ ପୋଖତ ନେତାଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ନବାଗତ ପ୍ରକାଶ ଜେନାଙ୍କୁ ପ୍ରାର୍ଥୀ କରିଛି। ଅନ୍ୟ ଆସନ ଭଳି ଏଠି ବି କଂଗ୍ରେସ ଦୁର୍ବଳ। 7ଟି ବିଧାନସଭାରେ ଜୋରଦାର ଲଢ଼େଇ, ଲୋକସଭାରେ ବି ଆହୁରି ଟକରାଟକରି। ପ୍ରଚାର ମଇଦାନରେ ନବୀନ ଏବଂ ମୋଦି ବି ଅଛନ୍ତି। ପ୍ରତିଦିନ ମିଶ୍ରଣ ପର୍ବ ଏବଂ ଇସ୍ତଫାର ଖବର ଲଢ଼େଇକୁ ରୋଚକ କରିଚାଲିଛି। ସବୁ ଗ୍ୟାରେଣ୍ଟିରେ ଅସନ୍ତୋଷ ଏବଂ ଭୋଟ ବିଭାଜନ ଫ୍ୟାକ୍ଟର ରହିବ। କିଏ ବାଜି ଜିତିବ ତାହା ଜୁନ୍ 4ରେ ରେଜଲ୍ଟ ଆସିଲେ ଜଣାପଡ଼ିବ। ଆମକୁ ଅପେକ୍ଷା କରିବାକୁ ହେବ। ନମସ୍କାର।